ଭୟ କର ନା, ତୁମ ନୌକା ଫିଟାଅ। ତୁମ ନୌକା ନାୟିକା ହବନି। ମୋ କଥା ରକ୍ଷା କର।
ହେଉ ଆଜ୍ଞା, ବାଧ୍ୟ କରୁଛନ୍ତି ଯେତେବେଳେ ଆସନ୍ତୁ। କିନ୍ତୁ ଆଜ୍ଞା, ନୌକାକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଦ ଧରି ନୌକାରେ ବସାଇ ଦେବି। ତାପରେ ମୁଁ ନୌକା ଦେବି। ଆସନ୍ତୁ, ପାଦ ଧରିଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ
ହେ ପ୍ରଭୁ ଦୀନର ନାରାୟଣ, ମୋ ପ୍ରତି, ଦୀନ ଦୁଃଖୀଙ୍କ ପ୍ରତି ଆପଣଙ୍କ ଏ ଆଶୀର୍ବାଦ ରହିଥାଉ ପ୍ରଭୁ, ଆପଣଙ୍କ ଏ ଆଶୀର୍ବାଦ ରହିଥାଉ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ରାମଚନ୍ଦ୍ରଙ୍କର
ମୁଁ ତୁମମାନଙ୍କୁ ଅପେକ୍ଷା କରିଛି।
ତୁମେ ମୋ ସାଥିରେ ସ୍ୱର ମିଳେଇବ ତ?
ମାନିଲି।
ଲଗନ ନଈ ନଈ ମଗନ ଛୁଇଁ ଛୁଇଁ, ଲଗନ ନଈ ନଈ ମଗନ ଛୁଇଁ ଛୁଇଁ, ଆସୁଛି ଚନ୍ଦ୍ରମା।
ଧନ୍ୟ ତୁ, ଧନ୍ୟ ତାର ରୂପର ସୁଷମା।
ଜାନକୀ।
ବାବା। ବାବା।
ତୋର ସ୍ୱୟଂବର ଖୁବ ନିକଟ ହୋଇ ଆସେ। ଋଷି ଆଶ୍ରମକୁ ଯିବାକୁ ତୋତେ ନିମନ୍ତ୍ରଣ ଆସେ। ପ୍ରତି ଆଶ୍ରମକୁ ଯାଇ ତୋର ସାଥୀମାନଙ୍କର ସାନ୍ନିଧ୍ୟ ଲାଭ କରି ଫେରି ଆସିବୁ ଖୁବ କମ ଦିନ ମଧ୍ୟରେ। ସାଥୀ ହେଇଯିବେ ତୋର ସାନ ଭଉଣୀମାନେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥିବାରୁ ତୋତେ ଯିବା ପାଇଁ ଅନୁମତି ପ୍ରଦାନ କରାଗଲା।
ତୁମେ ଆଜି ଫେରୁଛ ତ ବାବା?
ନା, ଆସନ୍ତାକାଲି ଫେରିବି।
ହେଉ।
ମହାମନ୍ତ୍ରୀ, ଆମନ୍ତ୍ରିତ ଅତିଥିମାନଙ୍କ ପାଇଁ ଖାଦ୍ୟପେୟ, ରହିବା ସ୍ଥାନ ସାଜିତ ହୋଇଛି ତ?
ପ୍ରକାରେ କାମ ସମାପନ ହୋଇଛି ମହାରାଜ।
ଆଚ୍ଛା, ହେଉ।
ଲାଗୁଛି ଆପଣ ବିରାଟ ଦେଶର ରଜା। ତଥାପି କହିଦିଅନ୍ତୁ, ଆପଣ କେଉଁ ଦେଶର ରାଜା, ଆପଣଙ୍କ ସ୍ଥାନ ଦେଖାଇଦେବି।
ବ୍ରହ୍ମବର ନମଃ।
ରାମ ନାମ।
ଭଳି ଖଟାଇକି ପାଦ ତଳେ ସର୍ବଦେବଗଣ।
ମହାରାଜ, ଧନୁ ଭାଙ୍ଗିବା ପୂର୍ବରୁ ଆପଣଙ୍କ କନ୍ୟା ଜାନକୀ ସଭା ମଧ୍ୟରେ ଉପସ୍ଥିତ ଏକାନ୍ତର କାମ୍ୟ। କାରଣ ଧନୁ ଭାଙ୍ଗିବା ସମୟରେ ପ୍ରତିଯୋଗିତା ମାନଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳି ଉଠିବ। ଆରେ, କିଏ ଅଛରେ? ଦାସୀମାନଙ୍କୁ ସମ୍ବାଦ ଦିଅ।
ରଖିଲ ମର୍ଯ୍ୟାଦା। ମା ମୈଥିଳୀ, ଏହି ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର। ମା ମୈଥିଳୀ, ଏହାଙ୍କୁ ଗଳରେ ଲମ୍ବାଇ ଦିଅ ବର।